ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ ଯେ କଳ୍ପନାତୀତ ଭାବରେ ଏହାର ପ୍ରତିଶୋଧ ଆଦାୟ କରାଯିବ ଏବଂ ଅଳ୍ପ କିଛି ବ୍ୟବଧାନ ଭିତରେ, ଅଳ୍ପ କେଇ ଦିନ ବ୍ୟବଧାନ ଆମେ ଦେଖିଲେ ସାରା ଦେଶର ଜଳ, ସ୍ଥଳ, ଆକାଶ ବାହିନୀକି ସୁସଂଗଠିତ, ସୁପରିଚାଳିତ କରିକି ପ୍ରଧାନମନ୍ତ୍ରୀଙ୍କର ଦକ୍ଷ ନେତୃତ୍ୱ, ତାଙ୍କ ଦିଗ୍ଦର୍ଶନରେ ଭାରତୀୟ ସେନା ଯେଉଁ ଅପୂର୍ବ ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କଲା, ଇଏ ସାରା ବିଶ୍ୱବାସୀଙ୍କୁ ଚକିତ କରିଛି। ଆମ ସୀମାରୁ ଥାଇକି ଏକବାର ଲକ୍ଷ୍ୟ ଭେଦ କରିକି ପାକିସ୍ତାନର କେବଳ ଆତଙ୍କୀ ଶିବିରକୁ ଧ୍ୱସ୍ତ ବିଧ୍ୱସ୍ତ କରିନାହାନ୍ତି, ପାକ୍ ସେନାକୁ ମଧ୍ୟ, ସେନା ଶିବିରକୁ ମଧ୍ୟ ବିପର୍ଯ୍ୟସ୍ତ କରିବା ପାଇଁ ଆମ ଯବାନମାନେ ସକ୍ଷମ ହୋଇଛନ୍ତି, ଯାହାକୁ ଦେଖିକି ସାରା ବିଶ୍ୱ ବର୍ତ୍ତମାନ ସ୍ତମ୍ଭୀଭୂତ, ଆଶ୍ଚର୍ଯ୍ୟାନ୍ୱିତ ହେଇଛି। ସେଇ ବୀର ଯବାନମାନଙ୍କୁ ସମ୍ମାନ ଜଣାଇବା ପାଇଁ, ଯେଉଁ ଶହୀଦମାନେ, ଯେଉଁମାନେ ଏଭଳି ଆତଙ୍କବାଦର ଶିକାର ହେଇକି ନିଜ ପରିବାର, ଜ୍ଞାତି କୁଟୁମ୍ବ ଠାରୁ ସବୁଦିନ ପାଇଁ ଦୂରେଇ ଗଲେ, ସେମାନଙ୍କ ଅମର ଆତ୍ମାର ସଦଗତି ପାଇଁ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀକି ଏ ଦେଶକୁ ଆଗେଇବା ପାଇଁ, ବଢ଼ାଇବା ପାଇଁ, ଆଗକୁ ବଢ଼ାଇବା ପାଇଁ, ସମଗ୍ର ବିଶ୍ୱରେ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ତାଙ୍କୁ ପ୍ରେରଣା ଦେବା ପାଇଁ, ଭାଇଚାରାର ସମ୍ପର୍କ ଭାରତବର୍ଷରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ, ଜୈନ, ବୌଦ୍ଧ, ଶିଖ ସମସ୍ତେ ସମାନ, ଯେଉଁଟା ଅପରେସନ୍ ସିନ୍ଦୂରରେ ଆମେ ଦେଖିଲେ, ସାରା ଦେଶବାସୀ ଦଳ, ମତ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭାରତୀୟ ସେନା ସାଙ୍ଗରେ ଛିଡ଼ା ହେଲେ, ଦେଶ ସାଙ୍ଗରେ ଛିଡ଼ା ହେଲେ। ସେଇ କଥାଟାକୁ ବଳବତ୍ତର କରିବା ପାଇଁ, ଅପରେସନ୍ ସିନ୍ଦୂରର ପରାକ୍ରମୀ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କ ମନୋବଳ ଜଣାଇବା ପାଇଁ ଆଜି ଇଏ ଗୋଟିଏ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ପ୍ରୟାସ କରାହେଇଥିଲା।
ସଫଳତା ପାଇଁ ବିଭିନ୍ନ ଜାଗାରେ ସମସ୍ତ ସବୁ ଧର୍ମର ସବୁ କର୍ମଚାରୀମାନେ ବି ରହି ଏକୁ ସବୁ ନିର୍ବାଚନ ମଣ୍ଡଳୀ, ବ୍ଲକ ସ୍ତରରେ, ରାଜ୍ୟ ସ୍ତରରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆଉ ବୀର ଯବାନମାନଙ୍କର ଆଉ ସମ୍ମାନକୁ ଆଗକୁ ବଢ଼ାଇବା ପାଇଁ ଏ ହେଉଛି କାର୍ଯ୍ୟକ୍ରମ। ଆଜି ଆପଣମାନେ ଦେଖିଲେ କନିକାପଡ଼ା ଠାରୁ ଆଉ ମଙ୍ଗଳପୁର ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମରେ ବହୁ ମହିଳାମାନେ ବି ଯୋଗଦାନ କରିଛନ୍ତି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ।